ସମସ୍ତଙ୍କୁ ଆନ୍ତରିକ ଜୟଗୁରୁ। ଆଜିର ଆଲୋଚ୍ୟ ବିଷୟ ହେଉଛି ସୁଖ ଓ ଐଶ୍ୱର୍ଯ୍ୟର ଗୁପ୍ତ ରହସ୍ୟ। ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ରଙ୍କ କଥିତ ମାତୃମଙ୍ଗଳ ପୁସ୍ତକରୁ ଗୃହୀତ। ଥରେ ମାଆମାନଙ୍କ ମଧ୍ୟରେ କିଛି ଆଲୋଚନା ଚାଲିଥାଏ। ସେଠାରେ ଠାକୁର ଓ ଅନ୍ୟ ଗୁରୁଭାଇମାନେ ମଧ୍ୟ ଉପସ୍ଥିତ ଥାଆନ୍ତି। ଜଣେ ମା କହିଲେ, ଟଙ୍କା ନଥିଲେ ଭାବ ରହେନା, ସବୁ ଭାବ ଶୁଖିଯାଏ। ଏକଥା ଶୁଣି ଠାକୁର କହିଲେ, ଅନ୍ୟକୁ ଭଲ ପାଇବାର ସମ୍ପଦ ଯାର ଥାଏ, ତାର ଟଙ୍କାର ଅଭାବ ହୁଏନା। ଭଲ ପାଇବା ମାନେ ହିଁ ତ ଭଲ କରିବା। ତାର ଏହି ଭଲ ପାଇବା ଚରିତ୍ର ହିଁ ତାକୁ ସବୁ ଦିଗ ଦେଇ ଉଚ୍ଛଳ କରିତୋଳେ। ନାରାୟଣଙ୍କୁ ଯିଏ ଭଲ ପାଏ, ଲକ୍ଷ୍ମୀ ତାର ଅନୁସରଣ କରନ୍ତି। କାରଣ ନାରାୟଣ ଯେଉଁଠି, ଲକ୍ଷ୍ମୀ ସେଇଠି। ନାରାୟଣଙ୍କୁ ଅବଜ୍ଞା କରି ଲକ୍ଷ୍ମୀଙ୍କୁ ଉପାସନା କଲେ ଲକ୍ଷ୍ମୀ ଧରା ଦିଅନ୍ତି ନାହିଁ। ସତ ଭାବ ନେଇ ସତ କର୍ମ କଲେ ଲକ୍ଷ୍ମୀନାରାୟଣ ଖୁସି ହୁଅନ୍ତି। ଏହି ଚଳଣିଟା ହିଁ ସୁଖ ଓ ଐଶ୍ୱର୍ଯ୍ୟର ଗୁପ୍ତ ରହସ୍ୟ। ପୁଣି ଥରେ ଠାକୁର ସରଳ ଭାବରେ ବୁଝାଇ ଦେଇ କହିଛନ୍ତି, ଦକ୍ଷତାହୀନ ଶିଥିଳ ଚଳନ ଭାଙ୍ଗେ ଜୀବନର ତାଳ। ଜୟଗୁରୁ।